योगी युञ्जीत ସତତମ୍ ଆତ୍ମାନଂ ରହସି ସ୍ଥିତଃ ଏକାକୀ ୟତଚିତ୍ତାତ୍ମା ନିରାଶୀରପରିଗ୍ରହଃ। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ମନୁଷ୍ୟ ଯୋଗ ପ୍ରାପ୍ତ କରିବା ପାଇଁ ଇଚ୍ଛୁକ ହୋଇଥାଏ, ସେ ନିଜର ମନ ଓ ଶରୀରକୁ ନିଜ ବଶରେ କରି, କାମନା ଓ ଭୋଗ୍ୟ ବସ୍ତୁର ଲାଳସାକୁ ତ୍ୟାଗ କରି, ଏକାନ୍ତରେ ବାସ କରି ଚିରନ୍ତନ ଭଗବାନଙ୍କ ଧ୍ୟାନ କରିବା ଉଚିତ। ବନ୍ଧୁଗଣ, ଏହାର ପୂର୍ବ ତିନୋଟି ଶ୍ଲୋକରେ ପ୍ରଭୁ ଆମକୁ ଯୋଗାରୂଢ଼ ବ୍ୟକ୍ତି ବିଷୟରେ କିମ୍ବା ଯୋଗର ସ୍ଥିତିରେ ଉପନୀତ ବ୍ୟକ୍ତିଙ୍କ ଲକ୍ଷଣ ବିଷୟରେ ବର୍ଣ୍ଣନା କଲେ ଏବଂ ଏହି ଶ୍ଲୋକରେ ସେ ଯୋଗାରୂଢ଼ ହେବା ପାଇଁ କିମ୍ବା ଯୋଗର ପ୍ରାପ୍ତି ନିମନ୍ତେ କ'ଣ ସବୁ ଆବଶ୍ୟକୀୟ ପ୍ରସ୍ତୁତି, ତା ବିଷୟରେ କହୁଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, କୌଣସି କ୍ଷେତ୍ରରେ ନିପୁଣତା ହାସଲ କରିବା ପାଇଁ ନିରନ୍ତର ଓ ଦୈନିକ ଅଭ୍ୟାସର ଆବଶ୍ୟକତା ହୋଇଥାଏ। ଜଣେ ଦୌଡ଼ ପ୍ରତିଯୋଗିତାରେ ଅଲମ୍ପିକ୍ ମେଡାଲ ହାସଲ ପାଇଁ ସପ୍ତାହରେ ଗୋଟେ ଦିନ ଅଭ୍ୟାସ କଲେ ତାହା ପର୍ଯ୍ୟାପ୍ତ ହୋଇନଥାଏ, ବରଂ ତା ପାଇଁ ପ୍ରତିଦିନ ଘଣ୍ଟା ଘଣ୍ଟା ନିରନ୍ତର ଅଭ୍ୟାସର ଆବଶ୍ୟକ ହୋଇଥାଏ। ସେପରିକି ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଯୋଗକୁ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଘଣ୍ଟା ଘଣ୍ଟା ଧ୍ୟାନ କରିବା ଅତ୍ୟନ୍ତ ଜରୁରୀ। ତାପରେ ସେ ଏକାନ୍ତରେ ରହିବା କଥା ମଧ୍ୟ କହୁଛନ୍ତି। ଅର୍ଥାତ୍ ଯୋଗ ପ୍ରାପ୍ତ କରିବା ପାଇଁ ଏବଂ ମନକୁ ଭଗବତ ଅଭିମୁଖୀ କରିବା ପାଇଁ ପ୍ରତ୍ୟେକ ଦିନ ମନୁଷ୍ୟକୁ ଏକାନ୍ତରେ ସାଧନା କରିବାକୁ ପଡ଼ିଥାଏ। ଉଦାହରଣତଃ, କ୍ଷୀର ଅତି ଶୀଘ୍ର ଜଳ ସହିତ ମିଶ୍ରିତ ହୋଇଯାଇଥାଏ, କିନ୍ତୁ ଯଦି ଆମେ ସେଇ କ୍ଷୀରକୁ ଜଳଠାରୁ ଅଲଗା ରଖି ଯଦି ଦହିରେ ପରିଣତ କରିଦେବା ଏବଂ ସେଇ ଦହିକୁ ମନ୍ଥନ କରି ଲହୁଣୀରେ ପରିଣତ କରିଦେବା, ତାହେଲେ ସେଇ ଲହୁଣୀ ଆଉ ଜଳରେ ମିଶି ପାରିବ ନାହିଁ। ଠିକ୍ ସେପରି ବନ୍ଧୁଗଣ, ଆମ ମନ କ୍ଷୀର ସଦୃଶ୍ୟ ଅଟେ ଓ ଜଳ ସଂସାର ସଦୃଶ୍ୟ ଅଟେ। ଅତଏବ ଆମେ ସଂସାର ଠାରୁ ଅଲଗା ଯାଇ ଏକାନ୍ତରେ ସାଧନା କଲେ ଆମେ ଯୋଗ ଅବସ୍ଥାକୁ ପ୍ରାପ୍ତ କରିଥାଉ, ଯାହାଫଳରେ ସେ ଅବସ୍ଥା ପ୍ରାପ୍ତ କଲା ପରେ ଆମେ ପୁଣି ଆଉ ସାଂସାରିକ ଜଞ୍ଜାଳରେ ପଡ଼ିନଥାଉ। ଶିକ୍ଷା: ଯୋଗ ପ୍ରାପ୍ତ କରିବା ପାଇଁ ଇଚ୍ଛୁକ ବ୍ୟକ୍ତି ମନ ଓ ଶରୀରକୁ ବଶ କରି, କାମନାକୁ ତ୍ୟାଗ କରି ଏକାନ୍ତରେ ବାସ କରିବା ଉଚିତ ଏବଂ ନିରନ୍ତର ଭଗବାନଙ୍କର ଧ୍ୟାନ କରିବା ଉଚିତ। Those who seek the state of yoga should reside in seclusion, constantly engaged in meditation with a controlled mind and body, getting rid of desires and possessions for enjoyment. Hare Krishna.